ଦର୍ଶକ ବନ୍ଧୁ, ଆଜିର ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ପରୀ ହତ୍ୟାକାଣ୍ଡକୁ ନେଇ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସବୁ ଆସୁଛି, ତା ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଅଭିଯୁକ୍ତ ଗିରଫ ହୋଇଥିଲେ ଏହି ଘଟଣାରେ, ତାହା ଆଜି ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିଛି। ଅଭିଯୁକ୍ତ ନାବାଳକ ବୋଲି ପକ୍ସୋ କୋର୍ଟ କହିଛନ୍ତି। ଆଜି କୋର୍ଟରେ ଅଭିଯୁକ୍ତଙ୍କର ସ୍କୁଲ ସାର୍ଟିଫିକେଟ୍ ଆଉ ଜନ୍ମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏସ୍ଆଇଟି ପକ୍ଷରୁ ପୁରା ଉଦ୍ୟମ କରାଯାଇଛି ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ସାବାଳକ ବୋଲି ପ୍ରମାଣ କରିବା ପାଇଁ। କୋର୍ଟରେ ଦିଆଯାଇଥିବା କାଗଜପତ୍ରକୁ ଆଧାର କରି ଅଭିଯୁକ୍ତକୁ ନୟାଗଡ଼ର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଆଗରେ ହାଜର ହେବା ପାଇଁ କୁହାଯାଇଛି। ବୟସ ନିର୍ଣ୍ଣୟ କରିବା, କେତେ ବୟସ ବୋଲି ଜାଣିବା ବହୁ କ୍ଷେତ୍ରରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥାଏ। ନାବାଳକ ଯଦି ଅପରାଧ କରିଥାଏ, ଆଇନ ଅନୁଯାୟୀ ଏଥିରେ ଅନେକ ପ୍ରକାର ବ୍ୟବସ୍ଥା ରହିଛି, ଦଣ୍ଡର କୋହଳ ବ୍ୟବସ୍ଥା ମଧ୍ୟ ଥାଏ ନାବାଳକ କ୍ଷେତ୍ରରେ। କିନ୍ତୁ ଏହା ଭିତରେ କିଶୋର ଅପରାଧୀଙ୍କ ପାଇଁ ଥିବା ଆଇନରେ ପରିବର୍ତ୍ତନ ହୋଇଛି। ଜୁଭେନାଇଲ ଜଷ୍ଟିସ୍ ଆକ୍ଟ 2015 ଅନୁସାରେ ଯଦି ଅଭିଯୁକ୍ତ ସଙ୍ଗୀନ ମାମଲାରେ ସମ୍ପୃକ୍ତ ଥାନ୍ତି ଏବଂ ବୟସ 16ରୁ 18 ବର୍ଷ ଭିତରେ ଥାଏ, ତାଙ୍କୁ ବୟସ୍କ ଅପରାଧୀ ଭାବରେ ଗଣାଯିବ। ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଅଭିଯୁକ୍ତର ବୟସ ନିର୍ଦ୍ଧାରଣ କରିବେ। ଏବେ କମିଟି ନିର୍ଣ୍ଣୟ କରିବ କେଉଁ କୋର୍ଟରେ ଏହାର ବିଚାର ହେବ, ଜୁଭେନାଇଲ କୋର୍ଟରେ ନା ଚିଲଡ୍ରେନ୍ସ କୋର୍ଟରେ। ପ୍ରଶ୍ନ ଉଠୁଛି, ଆଗକୁ ଆଇନର ଦିଗ କ'ଣ ହେବ? ଦର୍ଶକ ବନ୍ଧୁ, ଅଭିଯୁକ୍ତ କେଉଁଭଳି ଦଣ୍ଡ ପାଇବ ପରୀ ମାମଲାରେ? ଯେଉଁଭଳି ଭାବରେ ସଙ୍ଗୀନ ଅପରାଧ ହୋଇଛି, ଏ କ୍ଷେତ୍ରରେ ଯେଉଁ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ଏସ୍ଆଇଟି ଗିରଫ କରିଛି, ତାର ଭବିଷ୍ୟତ କ'ଣ ହେବ? ଏ କ୍ଷେତ୍ରରେ ଆଇନର ଦିଗ କ'ଣ ରହିଛି, ଏ ସମ୍ପର୍କରେ ବିତର୍କ କରିବା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ମୋନାଲିସା ଗନ୍ତାୟତ। ମୁଁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ପକ୍ସୋ କୋର୍ଟ କହୁଛନ୍ତି ଯେ ପରୀ ମାମଲାର ଅଭିଯୁକ୍ତ ଜଣେ ନାବାଳକ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ତାଙ୍କୁ କି ପ୍ରକାର ଦଣ୍ଡ ମିଳିବ ଯଦି ସେ ପ୍ରମାଣିତ ହୁଏ, ତାଙ୍କର ଭୁଲ ପ୍ରମାଣିତ ହୁଏ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପ୍ରଥମ ଯେହେତୁ ବର୍ତ୍ତମାନ ସେ ଗୋଟେ ସାବାଳକରୁ ନାବାଳକ କରିଦିଆହେଇଛି, ଯେହେତୁ ପୋସ୍କୋ କୋର୍ଟ ଥିଲା, ତେଣୁ ବର୍ତ୍ତମାନ ସେଠିକାର ଯିଏ ବୋର୍ଡ ଅଛି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ, ଯେଉଁଥିରେ ଜଣେ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟ କିଛି ସଦସ୍ୟ ଅଛନ୍ତି, ତାଙ୍କ କୋର୍ଟକୁ ପଠାଇ ଦିଆଯିବ। ବର୍ତ୍ତମାନ ସେଇ କୋର୍ଟକୁ ପଠାଇ ସାରିଲା ପରେ ଚାର୍ଜସିଟ୍ ଯେତେବେଳେ ଦିଆଯିବ, ଚାର୍ଜସିଟ୍ ଦେଲା ପରେ ଯେଉଁ ଯେଉଁ ଦଫାରେ ଚାର୍ଜସିଟ୍ ଦିଆଯିବ, ସପୋଜ ବର୍ତ୍ତମାନ 300 ରେପ୍ କେସ୍ ଆସିବ ବା ନ ଆସିବ, ପ୍ରମାଣ ସେ ଚାର୍ଜସିଟ୍ ଜଣାପଡ଼ିବ। 302 ଯଦି ଚାର୍ଜସିଟ୍ ହେଇଛି ମର୍ଡରଟା, ତାର ଆସିବ, ଯାହା ବି ଆସିବ ନା କାହିଁକି, ତା ଉପରେ ବେସ୍ କରିକି ସେ କୋର୍ଟ ତାକୁ ଡିସାଇଡ୍ କରିବ ଯେ ସେ କୋର୍ଟଟା ସେଇ ଯେଉଁ ଅଭିଯୋଗଟା ଅଛି, ଅଭିଯୋଗର ଆଧାର ଉପରେ, ଅଭିଯୋଗର ସିରିୟସ୍ ଉପରେ, ଗ୍ରାଭିଟି ଉପରେ ବିଚାର କରିବ ଯେ ସେ କୋର୍ଟଟା ବା ତାକୁ ପଠେଇଦେବେ।
ମୂଳ କଥା ହେଉଛି ଶ୍ରୀଯୁକ୍ତ ମାନସ ସେ ଜଣେ ସାବାଳକ ଭାବରେ ଟ୍ରିଟ୍ ହେବ କି ନାହିଁ? କାରଣ ସେ ଜଘନ୍ୟ ଅପରାଧର ଅଭିଯୋଗ ତାଙ୍କ ଉପରେ ରହିଛି ଏବଂ 2015ର ଯେଉଁ ଆମେଣ୍ଡମେଣ୍ଟ ହୋଇଥିଲା, ସେ ଆକ୍ଟ କହୁଛି ଯଦି ସଙ୍ଗୀନ ଅପରାଧ ଥାଏ, ତାହେଲେ 16 ବର୍ଷରୁ 18 ବର୍ଷ ଯଦି ତାଙ୍କର ବୟସ ହୋଇଥାଏ, ତାହେଲେ ତାଙ୍କୁ ଆଡଲ୍ଟ ବୋଲି ଧରି ନିଆଯିବ, ଅର୍ଥାତ୍ ତାଙ୍କୁ ସାବାଳକ ଯେଭଳି ଦଣ୍ଡ ପାଇଥାନ୍ତେ ସେଇଭଳି ଦଣ୍ଡ ସେ ପାଇବେ। ଏଠି ଆଇନ କ'ଣ କହୁଛି ଏବଂ ଏ ଅଭିଯୁକ୍ତଙ୍କର ଭବିଷ୍ୟତ କ'ଣ?
ସେଥିରେ ସେଇ section 15 of Juvenile Justice Act କହିଲା ଯେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିବେ। ସେ ଯେଉଁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଅଛନ୍ତି, ସେ ମାଜିଷ୍ଟ୍ରେଟ୍, କନସର୍ନ ମାଜିଷ୍ଟ୍ରେଟ୍ ଏବଂ ତାଙ୍କ ଯେଉଁ ମେମ୍ବର, ସେମାନେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିବେ। ସେ ଆସେସମେଣ୍ଟ ସେମାନେ ଦେଖିବେ ଯେ ଯଦିଓ ତାର ବୟସ ଯାହା ଅଛି, ସେ ଅନୁସାରେ ସେ ଯେଉଁ ଦୋଷଟା କରିଛି, ସେ କେତେ ଦୂର ତାକୁ ମାନେ ତାକୁ ସେ କରିଛି ବା କରିନି, ବା ତା ଉପରେ ତାର ମାନସିକ ପ୍ରଭାବଟା କ'ଣ ଅଛି, ଏ ସମସ୍ତ ବିଚାର କରିସାରିଲା ପରେ ଯଦି ସେ ଚାହିଁବେ ଯେ ତାକୁ ଗୋଟେ ହାୟର କୋର୍ଟକୁ ପଠାଇବା ପାଇଁ, ତାହେଲେ ଗୋଟେ ଚିଲଡ୍ରେନ୍ସ କୋର୍ଟକୁ ପଠାଇ ଦିଆଯିବ। ଚିଲଡ୍ରେନ୍ସ କୋର୍ଟ ତାକୁ ପାଇଲା ପରେ ସେ କେସ୍ଟାକୁ ରେଫର କରାଯିବ।
ମୋର ମୂଳ ପ୍ରଶ୍ନ ଥିଲା, ସେ ସାବାଳକ ଭାବରେ ଗଣା ହେବେ କି?
ତାପରେ ତାକୁ ଦେଖିବେ।
ତାଙ୍କ ବୟସ କମ ଥିଲେ ବି ତାଙ୍କୁ ସାବାଳକ ଭାବରେ ଆଇନ ଗ୍ରହଣ କରିବ କି ଆଜିର ଦିନରେ?
ନା, କେବେ ମଧ୍ୟ କରିପାରିବନି। ସାବାଳକ ସବୁବେଳେ ସାବାଳକ ହିସାବରେ ହେବ। ହଁ, ଯଦି ତାକୁ ସେ ଦେଖାଯିବ ଯେ ତାର ଯେ ପ୍ରିଲିମିନାରୀ ଆସେସମେଣ୍ଟ ରିପୋର୍ଟ ଯଦି ନେଗେଟିଭ ଆସିଲା, ତାକୁ ଯଦି ପଠେଇ ଦିଆଗଲା ଚିଲଡ୍ରେନ୍ସ କୋର୍ଟ, ତାପରେ ଚିଲଡ୍ରେନ୍ସ କୋର୍ଟ ତାକୁ ଟ୍ରାଏଲ୍ କରିବ ଏବଂ ଚିଲଡ୍ରେନ୍ସ କୋର୍ଟ ହେଲା ପରେ ଦଣ୍ଡଟା ସେ ଅନୁସାରେ ବଢ଼ିଯିବ। କିନ୍ତୁ ନାବାଳକ ହିସାବରେ ଯଦି ଟ୍ରାଏଲ୍ କରିବ ଏବଂ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ମାଜିଷ୍ଟ୍ରେଟଙ୍କର ଯେ ସର୍ବାଧିକ ପାୱାର ଅଛି 3 ବର୍ଷ ଯାଏଁ, ସେ ସେଇ 3 ବର୍ଷ ଭିତରେ ହିଁ ଦଣ୍ଡ ପାଇବ।
Okay, madam Monalisa Gantayat.
Yes, thank you.
ହଁ।
ଦେଖନ୍ତୁ, ଆକ୍ଚୁଆଲି ଜେଜେ ଆକ୍ଟ ଆମର ବହୁତ ଗୁଡେ ରିଫର୍ମ ହେଲା। ଆପଣ ଜାଣିଥିବେ, ଯେତେବେଳେ ଜେଜେ ଆକ୍ଟ 1986 ପରେ 2000ରେ ଜେଜେ ଆକ୍ଟ ଆମେଣ୍ଡମେଣ୍ଟ ହେଇଛି, 2007, ରିସେଣ୍ଟଲି ଆପଣ 2015ରେ ଯେତେବେଳେ ଆମେଣ୍ଡମେଣ୍ଟ ହେଇଛି, ସେଥିରେ ତିନିଟା ଜିନିଷ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟାକି ଅନରେବଲ ସୁପ୍ରିମକୋର୍ଟ ମାର୍କିଂ କଲେ, ନୋଟିସ କଲେ। ଯେତେବେଳେ ଗୋଟେ ହିନିୟସ୍ କ୍ରାଇମ୍ ବହୁତ ଗୁଡେ ବଢିଗଲା, ତା ରେସିଓ ହେଲା 16 ବର୍ଷରୁ 18 ବର୍ଷ ପିଲା ବହୁତ ଗୁଡେ କ୍ରାଇମ୍ କଲେ, ଯୋଉଟାକି ଆଡଲ୍ଟ କ୍ରାଇମ୍। ଆଡଲ୍ଟ କ୍ରାଇମ୍ ଜଣେ କରୁଛି, କିନ୍ତୁ ଗୋଟେ ପିଲା ଜୁଭେନାଇଲ ଏଜରେ ରହିକି ଗୋଟେ ଆଡଲ୍ଟ କ୍ରାଇମ୍ କରୁଛି, ସେଇ ଯୋଉ ବେସିକ ତାଙ୍କର ଇନଫର୍ମେସନ ଥିଲା, ତ ଜୁଭେନାଇଲ ଗୋଟେ କ୍ରାଇମ୍ କରୁଛି and he is not aware of that crime. ସେ କ୍ରାଇମ୍ ବିଷୟରେ ଅବଗତ ନୁହେଁ, କିନ୍ତୁ କ୍ରାଇମଟା କରୁଛି, ଅପରାଧ କରୁଛି। ତ ସେଠି 16 ବର୍ଷରୁ 18 ବର୍ଷ ଯୋଉମାନେ କ୍ରାଇମ୍ ଶ୍ରେଣୀରେ ଆସୁଛନ୍ତି, ଯୋଉମାନେ ହିନିୟସ୍ କ୍ରାଇମ୍ କରୁଛନ୍ତି, ସେମାନଙ୍କୁ ତିନିଟା ଜିନିଷରେ ଡିଭାଇଡ କଲେ। ସେ ତିନିଟା ଜିନିଷ ହେଲା ଗୋଟେ petty offence, serious offence and heinous offence. Heinous ଅଫେନ୍ସରେ ଆମର ଯୋଉ ଯାଦୁପୁର କେସଟା, ଯେଠିକି ପରୀ କେସଟା ହିନିୟସ୍ ଅଫେନ୍ସରେ ଆସୁଛି, ସେଠି ଟିକିଏ ମୋଡିଫିକେସନ କରାହବ। ଯେହେତୁ ହିନିୟସ୍ ଅଫେନ୍ସ ଏଠି ମୋର ଦେନ୍ 7 ଇୟର୍ସ, ମାନେ ଆପଣ 7 ବର୍ଷରୁ ଅଧିକ ଦଣ୍ଡ ଦେଇପାରିବେ ନାହିଁ ବୋଲି ପ୍ରାବଧାନ ରହିଲା। ଆଉ 7 ବର୍ଷ ମାନେ ଆଗରୁ ଥିଲା ଆମର ଜେଜେ ଆକ୍ଟରେ ମୋର ଦେନ୍ 3 ଇୟର୍ସ, ମାନେ ଜଣକୁ 3 ବର୍ଷରୁ ଅଧିକ ଆପଣ ଦେଇପାରିବେନି। ଆପଣ ଜାଣିଛନ୍ତି, ନିର୍ଭୟା କେସରେ 3 ବର୍ଷ ମାତ୍ର ପିଲାଟାକୁ 6 ମାସ ରଖିକି ଜେଲରୁ ଖଲାସ କଲେ, ମାତ୍ର 6 ମାସ ରହିଲା। ଆଉ ଶକ୍ତି ମିଲ୍ ଗ୍ୟାଙ୍ଗରେପ୍ କେସରେ ମଧ୍ୟ ସେଇ କେସରେ ଚେଞ୍ଜ ହେଲା, ମାନେ ସେମ୍ ଜିନିଷ ରହିଲା। ତେଣୁକରି ସେଠି ଜେଜେ ଆକ୍ଟରେ ପରିବର୍ତ୍ତନ କଲେ କି ଗୋଟେ ପିଲା ଯଦି ହିନିୟସ୍ କ୍ରାଇମ୍ କରୁଛି, ସେ 7 ବର୍ଷ ଯାଏ ସେ ଜେଲରେ ରହିପାରିବ। ତା ପୂର୍ବରୁ ଏ ପ୍ରାବଧାନ ନଥିଲା। 2015ରେ ଏଇଟା ଆମେଣ୍ଡମେଣ୍ଟ କରାହେଲା ରିସେଣ୍ଟଲି। ତାପରେ
ତ ମ୍ୟାଡାମ, ଟିକେ ଆଇନର ଦିଗ ଆମକୁ ବୁଝେଇ ଦେବେ। ଯଦି ସେ ସାବାଳକ ହେଇଥାନ୍ତେ, ତାହେଲେ ତାଙ୍କୁ କି ପ୍ରକାର, ଯଦି ଦଣ୍ଡ ପ୍ରମାଣିତ ହେଇଥାନ୍ତା, ତାହେଲେ ତାଙ୍କୁ କି ପ୍ରକାର ଦଣ୍ଡ ମିଳିଥାନ୍ତା?
ଯଦି ସାବାଳକ ହେବେ, 2015 ପରେ ଯୋଉ 18 ବର୍ଷ ଅଧିକ ହେବେ, ଆଜ ଆଡଲ୍ଟ କ୍ରାଇମ୍, ଯେମିତିକି ଆଡଲ୍ଟ କ୍ରାଇମ୍ ହିସାବରେ ସେ ମୋର ଦେନ୍ ଯୋଉ ଲାଇଫ ଡେଥ୍ ଇମ୍ପ୍ରିଜନମେଣ୍ଟ ଆମର ଅଛି, ଲାଇଫ ଲଙ୍ଗ।
ତ ଆପଣ କହୁଛନ୍ତି ଡେଥ୍ ପେନାଲିଟି ହେଇଥାନ୍ତା, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା ଯଦି ସେ ସାବାଳକ ହେଇଥାନ୍ତେ। ତ ବର୍ତ୍ତମାନ ସମୟରେ ତାଙ୍କୁ ସେଇଭଳି ଦଣ୍ଡ ଦିଆଯିବ, କିନ୍ତୁ ସାବାଳକ ଭଳି କିଭଳି ଦଣ୍ଡ ଦିଆଯିବ? ଆମେ ତ ମୃତ୍ୟୁଦଣ୍ଡର ବ୍ୟବସ୍ଥା କରିଛେ ଆଇନ ଅନୁଯାୟୀ।
ଯେହେତୁ କି ଏଠି ଜେଜେ ଆକ୍ଟରେ ଗୋଟେ ଏଜ୍ କରିଦେଲି କି 18 ବର୍ଷ ପିଲାକୁ ଆମେ ଗୋଟେ ମାନେ ତାକୁ ଆମେ କହିପାରିବାନି କି ଆଡଲ୍ଟ ବୋଲିକି। କିନ୍ତୁ ସେଠି ଗୋଟେ ଯୋଉଟା କି 16 ବର୍ଷ 18 ବର୍ଷ ଯଦି କୌଣସି ପିଲା ଅପରାଧ କଲେ ଆଉ ହିନିୟସ୍ କ୍ରାଇମ୍ କଲେ, ଯୋଉ ତିନିଟା ଅଫେନ୍ସ ଆପଣଙ୍କୁ କହିଲି କି ଗୋଟେ ଅଫେନ୍ସ ଥିବ, ପେଟି ଅଫେନ୍ସ ଥିବ।
ନା ନା ନା, ଯଦି ସଙ୍ଗୀନ ଅପରାଧ ଥିବ, ପରୀ ଭଳି ମାମଲା, 5 ବର୍ଷର ପିଲାକୁ ଧର୍ଷଣ କରାଯାଇଛି, ହତ୍ୟା କରାଯାଇଛି, ଏଇଭଳି ସଙ୍ଗୀନ ମାମଲା ଥିବ, ସେ କ୍ଷେତ୍ରରେ କ'ଣ କରାଯିବ?
ସେଇ କ୍ଷେତ୍ରରେ ଯେମିତି ଆପଣ କହିଲେ 302, 376 ଯଦି ଦଫା ଲାଗିଥିବ ଏଫଆଇଆର, ସେଠି ଦେଖିବେ ଆମର ଇନକ୍ୱାରି ଅଫିସର ଦେଖିବେ ସେକ୍ସନ 15ରେ, ଯେମିତିକି ସେଠି ଦେଖିବେ consequence of the crime, knew of the nature of the crime. ଯଦି ଗୋଟେ ଲୋକ ସେ ଅବଗତ ଅଛି, ସେ କ୍ରାଇମ୍ କଲାବେଳେ ଇନ୍ ଏ କନସିକ୍ୟୁଏନ୍ସ ସେ ଜାଣିଛି ଘଟଣା ପ୍ରତି, ତାର ମାନସିକ ସ୍ଥିତି କେମିତି ଅଛି, ମାନସିକ ସ୍ତରରେ ସେ ସେଇପରି ନାବାଳକ ନା ସାବାଳକ, କାରଣ ମଣିଷର ମାନସିକ ସ୍ଥିତି କହିଦବ କି ସେ ଅପରାଧ କଲାବେଳେ ତାର ମାନେ କନସିୟସନେସ୍ କେମିତି ଥିଲା, ଦି ବଡି ଯୋଉ କହନ୍ତି ଆମର ଗୋଟେ ଜେନେରାଲି ଯେମିତି ଆମର ବୋର୍ଡ।
ନା, ନା, କେମିତି ପ୍ରମାଣ କରିହବ ଯେ ତା ମାନସିକତା ଗୋଟିଏ ଆଡଲ୍ଟ ଭଳି, ଗୋଟିଏ ସାବାଳକ ଭଳି ଥିଲା ବୋଲି? ଏହା କଣ ଏକ ସହଜ ବ୍ୟାପାର? ଜଣେ ନାବାଳକ ଯେତେବେଳେ ଗୋଟିଏ ଅପରାଧ କରୁଛି, ତାର ମାନସିକତା ସାବାଳକ ଭଳି ଥିଲା, ତା ବୟସ 16ରୁ 18 ବର୍ଷ ଭିତରେ, ଆକୁ କେମିତି ପ୍ରମାଣ କରାଯାଇ ପାରିବ?
ସେଇଟା ଗୋଟେ ଆମର କାଉନସିଲିଂ ରହିବ, ଯୋଉଟା କି ଆମର ମାନେ ଜେନେରାଲି କାଉନସିଲିଂ କଲାବେଳେ ଜଣା ପଡିଯିବ। ସେଥିପାଇଁ ସେମାନଙ୍କୁ ବୋର୍ଡକୁ ପଠାଇଛି, ବର୍ତ୍ତମାନ ଜେଜେ ବୋର୍ଡକୁ ପଠାଇଛି। ଜେଜେ ବୋର୍ଡ will decide କରିବେ। ଚିଲଡ୍ରେନ୍ କୋର୍ଟ, ଯୋଉଠି ଚିଲଡ୍ରେନ୍ କୋର୍ଟ ନଥିବ ସେଠି ସେସନ କୋର୍ଟ। ସେଠି ଗୋଟେ କାଉନସିଲିଂ ମେଥଡ ଅଛି ଆପଣଙ୍କର, ଯୋଉ କାଉନସିଲିଂ ମେଥଡ ଜଣା ପଡିଯିବ ପିଲାକୁ ଯେତେବେଳେ ଇଣ୍ଟରୋଗେସନ କରାହବ, ତାକୁ ଯେତେବେଳେ ଇଣ୍ଟରୋଗେସନ କରିବେ ଜଣା ପଡିଯିବ ସେ ପିଲାର। କାରଣ ଏଇ ପରୀ କେସରେ ଆପଣ ଦେଖନ୍ତୁ, ମୁଁ ଯେତିକି ପରୀ କେସକୁ ଅବଜର୍ଭ କରିଛି, ଗୋଟେ ପିଲା ଅପରାଧ କଲା ବେଳେ ତାକୁ ଡେଷ୍ଟ୍ରୟ କରିଛି, ଏଭିଡେନ୍ସକୁ ଲୁଚେଇଛି। ତ ଏଇ ଯୋଉ କ୍ରାଇମ ଅପରାଧ ଯୋଉ ପ୍ରକାର ହିନିୟସ୍ କରିଛି, ତ ତାଙ୍କର ଯୋଉ ଏଭିଡେନ୍ସ କଲେକ୍ଟ କରାହେଇଛି ଆଉ ପିଲାର ମାନସିକ ସ୍ଥିତି ଯାହା ମୁଁ ବାହ୍ୟ ମାନେ ଏକ୍ସଟ୍ରା ଏଭିଡେନ୍ସକୁ ମୁଁ ଦେଖୁଛି, ଦ ସର୍କମଷ୍ଟାନ୍ସ ଏଭିଡେନ୍ସକୁ କାଲକୁଲେସନ କରୁଛି, ପିଲାର ମାନସିକ ସ୍ଥିତି ବହୁତ ଭଲ ଅଛି, ସିଏ ଅପରାଧ କରିବା ପାଇଁ ପ୍ରନ୍
ହଁ, ଠିକ ଅଛି, ମନେ କରନ୍ତୁ ସବୁ ଜିନିଷ ଠିକ ଅଛି, କିନ୍ତୁ ଯଦି ଜୁଭେନାଇଲ ବୋର୍ଡକୁ ଏ ମାମଲା ଯିବ, ତାହେଲେ ମ୍ୟାକ୍ସିମମ୍ ପନିଶମେଣ୍ଟ କ'ଣ ହେଇପାରିବ?
ମ୍ୟାକ୍ସିମମ୍ ସେମାନେ ଫରୱାର୍ଡ କରିବେ ଚିଲଡ୍ରେନ୍ କୋର୍ଟ। ଯୋଉଠି ଚିଲଡ୍ରେନ୍ କୋର୍ଟ ନଥିବ, ସେଠି session court will try, session court trial କରିବ। ମ୍ୟାକ୍ସିମମ୍ ପନିଶମେଣ୍ଟ ରହିବ 7 years, more than 7 years ଦେଇପାରିବେ।
ତ 7 ବର୍ଷରୁ ଅଧିକ କାଳ ତାଙ୍କୁ ଜେଲରେ ରଖି ହବ ନାହିଁ ଆଜିର ଦିନରେ?
ହଁ, କାହିଁକି ତା ପାଇଁ ଗୋଟେ ରିଜନ ଦେଖାହେଲା କି ଯଦି ଗୋଟେ ପିଲା, କାରଣ ସିଏ ରେସ୍ପନ୍ସିବିଲିଟି ଗୋଟେ ସିଟିଜେନ ହବ, ଗୋଟେ ପିଲା 18 ବର୍ଷରେ ଗୋଟେ କ୍ରାଇମ କରିଛି, ଯଦି ଜଣା ପଡିବ କି ସିଏ ଅପରାଧ କଲା ବେଳେ ତାର ମାଇଣ୍ଡଟା କେମିତି ଥିଲା, କାରଣ ଜଣେ ଅପରାଧ
ଓକେ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଯଦି ଜଣେ ସାବାଳକ ହେଇଥାନ୍ତା ତାହେଲେ ମୃତ୍ୟୁଦଣ୍ଡ ମିଳିଥାନ୍ତା, କିନ୍ତୁ ମ୍ୟାଡ଼ାମ ମୋନାଲିସା ଯାହା କହୁଛନ୍ତି, ଯେହେତୁ 16 ବର୍ଷରୁ 18 ବର୍ଷ ଭିତରେ ତାଙ୍କର ବୟସ, ଜୁଭେନାଇଲ ବୋର୍ଡକୁ ଯିବ ଏ ମାମଲା, ତେଣୁ ମ୍ୟାକ୍ସିମମ୍ 7 ବର୍ଷ ଜେଲ ଦଣ୍ଡ ହେଇପାରେ, 7 ବର୍ଷରୁ ଅଧିକ ଜେଲ ଦଣ୍ଡ ହେବନି। ଆପଣ ଏଥିରେ ଏକମତ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ହିଁ ଡିସାଇଡ୍ କରିବ ତାକୁ ପଠେଇବ କି ନାହିଁ। ଯଦି ସେ ଡିସାଇଡ୍ କରିବ ଯେ ପଠେଇବି ବୋଲିକି, ତାହେଲେ ହୁଏତ ସଜାଟା 3 ବର୍ଷ ଅଧିକା ହେବ, ନହେଲେ ତା ପୂର୍ବ ଅଧିକା ହେବାର ଚାନ୍ସ ନାହିଁ। ଆଉ ତାପରେ ଯଦି ରହିଲା, ଯେମିତି କହୁଛନ୍ତି ଯେ ହଁ, ଯଦି ତାକୁ କନଫ୍ଲିକ୍ଟ ଅଫ୍ ଆସିଲା, ଆସେସମେଣ୍ଟ ରିପୋର୍ଟରେ ଆସିଲା ଯେ ହଁ, ସେ ତାକୁ ପଠାଯାଇ ପାରିବ ଏବଂ ସେ ତା ଅନୁସାରେ ଯଦି ଗଲା, ଚିଲଡ୍ରେନ୍ସ କୋର୍ଟ ଗଲା, ତାହେଲେ ଚିଲଡ୍ରେନ୍ସ କୋର୍ଟ ମଧ୍ୟ ସର୍ବାଧିକ ସଜା ସେତିକି ମାତ୍ର 7 ବର୍ଷ ହିଁ ରହିବ। ବର୍ତ୍ତମାନ ପରିସ୍ଥିତି ଆଉ ବଢ଼ିବ ନାହିଁ।
ବର୍ତ୍ତମାନ ପରିସ୍ଥିତି ଏହା ରହିଛି। ତ ଶ୍ରୀଯୁକ୍ତ ମାନସ ଚାନ୍ଦ, ଏସ୍ଆଇଟି କହିବା ପାଇଁ ଚାହୁଁଥିଲା ଯେ ସେ ଜଣେ ସାବାଳକ, ତ ଆପଣ ଏଠି କହିପାରିବେ କି ଏସ୍ଆଇଟିର ଯୁକ୍ତି ଗୁଡ଼ିକ ଭୁଲ ଥିଲା ବୋଲି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏସ୍ଆଇଟି ଗୋଟେ ବର୍ତ୍ତମାନ ଗୋଟେ ଦିଆ ଯେତେବେଳେ କରିଥିଲା, ସାରା ଓଡ଼ିଶାର ନଜର ଥିଲା ଏସ୍ଆଇଟି ଉପରେ ଯେ ନିଶ୍ଚିତ ଇନଭେଷ୍ଟିଗେସନ ପ୍ରପର ହେବ କି ଇନଭେଷ୍ଟିଗେସନ ଟିମ୍ର ଯେଉଁ ଅଥରିଟି ରହିବେ ତାଙ୍କ ଇନଭେଷ୍ଟିଗେସନ ପ୍ରପରଲି କରିବେ ବୋଲିକି। କିନ୍ତୁ ଦୁଃଖର କଥା ଯେ ସେମାନେ ଯେତେବେଳେ ପ୍ରଥମ ଆରମ୍ଭ କଲେ ବା ଯେତେବେଳେ ଯେଉଁ ଲୋକଟା ଫରୱାର୍ଡ କଲେ, because that is foundation of a case, ଯେତେବେଳେ ତାଙ୍କର ଫାଉଣ୍ଡେସନ ରଖିଲେ, ଆକ୍ୟୁଜ୍ ଗୋଟେ ଆରେଷ୍ଟ କଲେ, ଆରେଷ୍ଟ ଯେତେବେଳେ ଫରୱାର୍ଡ କଲେ, ସେତେବେଳେ ସେମାନେ ସେ ଜୁଭେନାଇଲ ଜଷ୍ଟିସ୍ ରୁଲ୍ ଯେଉଁଟା ରହିଲା, ସେକ୍ସନ 12 କହିଲା ଯେ ଜଣେ ଲୋକ ଯେଉଁଠି କନଫ୍ଲିକ୍ଟ ଅଫ୍ ଲ ରହିଥିଲା ତାକୁ କେମିତି ତାକୁ କ'ଣ ହିସାବରେ ତାକୁ କରିବ। ତାର ପ୍ରଥମ କ୍ଲଜ୍ ରହିଲା ଯେ ପିଲାର ମାଟ୍ରିକୁଲେସନ ସାର୍ଟିଫିକେଟ୍ ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ହେଉଛି କୁ ପ୍ରାଥମିକତା ଦିଆଯିବ। ଦ୍ୱିତୀୟ, ଯଦି ମାଟ୍ରିକୁଲେସନ ସାର୍ଟିଫିକେଟ୍ ନାହିଁ ତାହେଲେ ସ୍କୁଲ ସାର୍ଟିଫିକେଟ୍। ତୃତୀୟ, ଯଦି ସ୍କୁଲ ସାର୍ଟିଫିକେଟ୍, ମାଟ୍ରିକୁଲେସନ ସାର୍ଟିଫିକେଟ୍ ନାହିଁ ତାହେଲେ ଲୋକାଲ ବଡି ଯେଉଁ ରହିଲା, ଏନ୍ଏସି ବା ମ୍ୟୁନିସିପାଲିଟି, ତାଙ୍କର ଦେଇଥିବା ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର। ଚତୁର୍ଥ ହେଲା ହେଉଛି ମେଡିକାଲ ସାର୍ଟିଫିକେଟ୍। ମେଡିକାଲରେ ମଧ୍ୟ ଅଛି, ଯଦି ମେଡିକାଲ ବି ଯାହା ଆସିଲା, କାରଣ ମେଡିକାଲ ରିପୋର୍ଟଟା କନକ୍ଲୁସିଭ ନୁହେଁ, ସେଥିପାଇଁ ଗୋଟେ ବର୍ଷର ଏପଟ ମାନେ ଏପଟ ସେପଟ ରଖୁଛନ୍ତି ଏବଂ ବେନିଫିଟ୍ ସବୁବେଳେ ଏକ୍ୟୁଜ୍କୁ ଯିବ। ତେଣୁ ଏଇ ଚାରିଟା ଯେତେବେଳେ ପ୍ରାବଧାନ ଅଛି, ସ୍ପେସିଫିକ୍ ଅଛି ଜୁଭେନାଇଲ ଜଷ୍ଟିସ୍ ରୁଲ୍ସରେ, ପ୍ରଥମ ହେଉଛି ମାଟ୍ରିକୁଲେସନ ସାର୍ଟିଫିକେଟ୍। ଆପଣ ଦେଖିଥିବେ ଯେ ତାର ମାଟ୍ରିକୁଲେସନ ସାର୍ଟିଫିକେଟ୍ ଏବଂ ବାର୍ଥ ସାର୍ଟିଫିକେଟ୍, ଯେଉଁଟାକି ମାଟ୍ରିକୁଲେସନ ସାର୍ଟିଫିକେଟ୍ ହେଉଛି issued by Chandi High School, Balugaon ଏବଂ ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ହେଉଛି ଇସ୍ୟୁଡ୍ ବାଇ ନୟାଗଡ଼ର ଏନ୍ଏସି। ସେଟା କ୍ଲିୟର ଅଛି ତାର ଡେଟ୍ ଅଫ୍ ବାର୍ଥ ଯେ
କିନ୍ତୁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆମେ ନାଁ ଲେଖେଇଲା ବେଳେ ବାପା ମା ମାନେ ପିଲାମାନଙ୍କର ବୟସକୁ ନେଇ ଟିକେ ଏକଟ ସେକଟ କରିଥାନ୍ତି, ସାଧାରଣତଃ ବହୁ କ୍ଷେତ୍ରରେ ଆମେ ଦେଖିବା ପାଇଁ ପାଉ। କିନ୍ତୁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଏଭଳି କିଛି ବୈଜ୍ଞାନିକ ପଦ୍ଧତି ନାହିଁ ଯେଉଁ ପଦ୍ଧତିକୁ ଅନୁସରଣ କରି ଆମେ ଜାଣିପାରିବୁ ଯେ ପିଲାର ପ୍ରକୃତ ବୟସ କେତେ, ଜଣାପଡ଼ିବ କି ନାହିଁ?
ନା, କୌଣସି ପ୍ରକାର ସେମିତି ବୈଜ୍ଞାନିକ ପଦ୍ଧତି ନାହିଁ। କାରଣ ପ୍ରଥମେ କଥା ହେଉଛି ଓସିଫିକେସନ ଟେଷ୍ଟ ଗୋଟିଏ ମାତ୍ର ପଦ୍ଧତି ଯେଉଁଥିରେ ଗୋଟେ ଲୋକର, ପୁରୁଷ ବା ସ୍ତ୍ରୀ ଲୋକର ବୟସ ନିର୍ଦ୍ଧାରଣ କରାଯାଏ। ତାଙ୍କର ଧରନ୍ତୁ ହାଡ଼ର ଗ୍ରୋଥ ହେଲା, ବଡିର ଗ୍ରୋଥ ହେଲା, ଅଦର ପାର୍ଟସର ଗ୍ରୋଥ ହେଲା, ତାକୁ ନେଇକି ସେମାନେ ଓସିଫିକେସନ ଟେଷ୍ଟଟା କରାଯାଏ ଏବଂ ତାକୁ ଗୋଟେ କନକ୍ଲୁସିଭ ଗୋଟେ କରନ୍ତି ଯେ ହଁ, ଏ ଅନୁସାରେ ଗୋଟେ ଏତିକି ଗୋଟେ ଏଜ୍ ରଖନ୍ତି ଏବଂ ତାର ମାର୍ଜିନ୍ ଅଫ୍ ଏରର ଥାଏ, ମାର୍ଜିନ୍ ଅଫ୍ ଏରର।
ତ ossification test କୁ କାହିଁକି କୋର୍ଟ ଗ୍ରହଣ କରୁନାହାନ୍ତି?
ଏଇ ଯୋଉ ବର୍ତ୍ତମାନ ଜୁଭେନାଇଲ ଜଷ୍ଟିସ୍ ନା, ତା କାରଣ ହେଉଛି ସେଥିପାଇଁ କରାଯାଉନି ଯେ ଦେଖନ୍ତୁ, ଯୋଉ ତାର ସିଓରେଷ୍ଟ ଟେଷ୍ଟ ନୁହେଁ। କାରଣ ଯେତେବେଳେ ଗୋଟେ ପିଲାର ଯେତେବେଳେ ପାଠ ପଢ଼ିଲା ବା ଯେତେବେଳେ ତା ହାଇସ୍କୁଲରେ ପାଠ ପଢ଼ିଲା ବା ଯେତେବେଳେ ସ୍କୁଲରେ ତାର ନାମଟି ଲେଖା ହେଲା, ସେତେବେଳେ ସେ କ୍ରାଇମ୍ ଏମିତି ଗୋଟେ କରିଥିବ ବୋଲି ଜଣାଯାଇ ମାନେ ବିଶ୍ୱାସ କରିହେବନି ବା ତା ଉପରେ ବେସ୍ କରିହେବନି। ତେଣୁ ସେଥିପାଇଁ ତ ରଖାଯାଇଛି ଯେ ସବୁବେଳେ ମାଟ୍ରିକୁଲେସନ ସାର୍ଟିଫିକେଟଟାକୁ ସିଓରେଷ୍ଟ ବୋଲି ରଖାଯାଇଛି ଏବଂ court juvenile justice act rules ମଧ୍ୟ ସେକ୍ସନ 12 ମଧ୍ୟ କ୍ଲିୟର କଲା ଯେ matriculation certificate is the surest test ବା ପ୍ରାଥମିକତା ତାକୁ ଦିଆଯିବ, that is primary evidence, ତାରି ଉପରେ ବେସ୍ କରାଯିବ ଏବଂ ଯଦି ସେଟା ନଥିଲେ ଅନ୍ୟ ରିପୋର୍ଟକୁ ଯିବ।
ତ ମ୍ୟାଡାମ ମୋନାଲିସା, ତାହେଲେ ଏସ୍ଆଇଟି କ'ଣ ଭୁଲ କରିଥିଲା ବୋଲି ଆମେ କହିପାରିବା ଯେ ଏଇ ବୟସ ମାମଲାକୁ ନେଇ ଠିକ ତଥ୍ୟ କୋର୍ଟକୁ ଦିଆଯାଇ ନଥିଲା?
ଏବଂ ସେଥିରେ ମଧ୍ୟ ରହିଛି ଯେ କ୍ଲଜ
ଦେଖନ୍ତୁ, ଗୋଟେ ଜୁଭେନାଇଲ ଯୋଉଟା ସାର୍ କହୁଛନ୍ତି, ଗୋଟେ ସଙ୍ଗୀନ ଅପରାଧ ଜଣେ କରିଛି, ତା ପାଇଁ କଣ ବ୍ୟବସ୍ଥା ରହିବ ସେଇଟା ଯୋଉଟା କହିଲେ, ୟେସ୍, ଫର୍ଦର ପ୍ରୋସିଡିଂ। ସେ ତାଙ୍କର କହିଲେ କି ମୋର ପୁଅ ଗୋଟେ ଜୁଭେନାଇଲ ଅଛି, କିନ୍ତୁ ପ୍ରଥମେ ଯଦି ଆମକୁ ଦେଖିବାକୁ ପଡିବ ଜଣେ ସଙ୍ଗୀନ ଅପରାଧ କରିଛି, ହିନିୟସ୍ କ୍ରାଇମ କରିଛି, ଆଉ ତାର ପରପେଟ୍ରେଟର ପାଇଁ ଆମେ ଏତେ ଯୋଉ ଆଡଭୋକେସି କରିବାଟା ମେ ବି ତାଙ୍କ ତରଫରୁ ଠିକ ଅଛି, କିନ୍ତୁ ଗୋଟେ ପରପେଟ୍ରେଟର ଯେତେବେଳେ ହିନିୟସ୍ କ୍ରାଇମ କରୁଛି, ଗୋଟେ ସଙ୍ଗୀନ ଅପରାଧ କରୁଛି, ସେତେବେଳେ ଆମକୁ ଦେଖିବାକୁ ପଡିବ।
ନାଇଁ, ସଙ୍ଗୀନ ଅପରାଧ ହେଇଥାଇପାରେ, କିନ୍ତୁ ଟେକ୍ନିକାଲି ଆପଣ ଯିବେ ଯେ ପ୍ରକୃତରେ ସେ ସାବାଳକ ନା ନାବାଳକ, ତାହେଲେ ଏସ୍ଆଇଟି କୋଉ ପରିସ୍ଥିତିରେ ଜଣେ ନାବାଳକକୁ ସାବାଳକ ବୋଲି କହୁଥିଲା?
ସେଥିରେ ମଧ୍ୟ ଶୁଣନ୍ତୁ, ସେଥିରେ ମଧ୍ୟ ଦୁଇଟା ଆମର ଜେଜେ ଆକ୍ଟରେ ମଧ୍ୟ ଦିଟା କ୍ୟାଟେଗୋରୀ କରାହେଇଛି। ଆପଣଙ୍କ ପାଇଁ କହୁଛି, child in need care and protection, ଯୋଉଟା କି ଚାଇଲ୍ଡ ୱେଲଫେୟାର
ନା, ମୋ ପ୍ରଶ୍ନ ସେୟା ନୁହେଁ। ମୋର ଗୋଟିଏ ସରଳ ପ୍ରଶ୍ନ ହେଉଛି ଯେ ଜଣେ ସାବାଳକକୁ, ଜଣେ ନାବାଳକକୁ କାହିଁକି ସାବାଳକ ବୋଲି କୋର୍ଟରେ କୁହାଯାଉଥିଲା, ଏସ୍ଆଇଟି କହୁଥିଲା? ଭୁଲ କରୁଥିଲା କି ଏସ୍ଆଇଟି?
ଦେଖନ୍ତୁ, ଏସ୍ଆଇଟିଙ୍କର ଇଏ ଥିଲା, ବୟସ ଉପରେ ତାଙ୍କୁ ପ୍ରମାଣ କରିବାର ନଥିଲା। ତାଙ୍କୁ ଥିଲା କିଏ ଇନଭେଷ୍ଟିଗେସନ, କିଏ ମର୍ଡର କରିଛି, କିଏ ପରୀକୁ ହତ୍ୟା କରିଛି, କିଏ ତାକୁ ହତ୍ୟା ହେଇଛି ନା ତାର କଣ ହେଇଛି, ଯୋଉ ପ୍ରକାର ସେତେବେଳେ ଯୋଉ ଅଭିଯୋଗ ଚାଲିଥିଲା, ତାକୁ ଆକର୍ଡିଂଲି ଏସ୍ଆଇଟି ଟିମ୍ ଇନଭେଷ୍ଟିଗେସନ କଲା କି it's a murder, it's a rape case and ଯୋଉ ବ୍ୟକ୍ତି କରିଛି ସେ ବ୍ୟକ୍ତିର ନାଁ ହେଲା ଶରତ ସେଠୀ, who is the prime accused at
No, madam, ମୋର ପ୍ରଶ୍ନ ହେଉଛି ଯୋଉ ବ୍ୟକ୍ତି ଅଭିଯୁକ୍ତ ହେଲେ ସେଇ ବ୍ୟକ୍ତିଙ୍କର ବୟସକୁ ଆମେ କାହିଁକି କହିଲେ, ବୟସ ଅନୁସାରେ ଆମେ କାହିଁକି କହିଲେ ସେ ସାବାଳକ ବୋଲି? ସେ ତ ନାବାଳକ ବୋଲି କୋର୍ଟ କହୁଛି, କିନ୍ତୁ ଇନଭେଷ୍ଟିଗେଟିଂ ଏଜେନ୍ସି ଯିଏ ତଦନ୍ତ କରୁଥିଲେ ସେ କାହିଁକି କହିଲେ ଯେ ଏ ହେଉଛନ୍ତି ସାବାଳକ ବୋଲି?
ଶୁଣନ୍ତୁ, ଏସ୍ଆଇଟି ସାବାଳକ ନାବାଳକ ସେ କାହିଁକି କହିଲେ, ସେଥିପାଇଁ କୋର୍ଟରେ କେସଟା ଗଲା, କୋର୍ଟ ପ୍ରମାଣ ହେଲା। କାରଣ ଏସ୍ଆଇଟି ଆମର ପୋଲିସ ଡିପାର୍ଟମେଣ୍ଟ ସବୁ ଇନଭେଷ୍ଟିଗେସନ ତଥ୍ୟ ସେ କହିବେ, ପ୍ରମାଣ କରିବା ଦାୟିତ୍ୱ ସେଥିପାଇଁ ତ କୋର୍ଟ ଉପରେ ଦିଆହେଇଥାଏ। ଆମେ ସାବାଳକ, ମୁଁ ପ୍ରଥମ ଦିନରୁ କହିଥିଲି, ଆମେ ସାବାଳକ କି ନାବାଳକ କହିବା ପୂର୍ବରୁ ଆମକୁ ପ୍ରଥମେ କୋର୍ଟ ଅଫ ଲରେ ଏଭିଡେନ୍ସ ରଖିବାକୁ ପଡିବ କି ସେ ପିଲାଟା ସାବାଳକ କି ନାବାଳକ। Court will decide. Court ସବୁବେଳେ ପ୍ରମାଣ କରିବ ତଥ୍ୟ ଆଧାରକୁ ନେଇକି ପିଲାଟା ନାବାଳକ ଥିଲା କିମ୍ବା ସାବାଳକ ଥିଲା। ଆଜି ପ୍ରମାଣ ହେଇଗଲା କି ଶରତ ସେଠୀ ଗୋଟେ ନାବାଳକ, ନାବାଳକ ଶ୍ରେଣୀ ଆସିଲେ।
ନା, ମୁଁ ଏଇଠି ଏଇ ପ୍ରଶ୍ନ ଆପଣଙ୍କୁ ପଚାରିବା ପଛରେ ମୋର ଯୁକ୍ତି ହେଉଛି, ଯଦି କୋର୍ଟ ଆଜି କହିଛନ୍ତି, ପକ୍ସୋ କୋର୍ଟ କହିଛନ୍ତି ଯେ ସେ ହେଉଛନ୍ତି ନାବାଳକ, ସାବାଳକ ନୁହନ୍ତି, ପକ୍ସୋ କୋର୍ଟର ନିଷ୍ପତ୍ତିକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିହେବ କି? ଏସ୍ଆଇଟି ଏଇ ମାମଲାକୁ ହାଇକୋର୍ଟକୁ ନେଇପାରିବେ କି? ଏଥିରେ ଆଇନଗତ କିଛି ସୁବିଧା ଅଛି କି ଏସ୍ଆଇଟି ପାଇଁ?
ଦେଖନ୍ତୁ, ଏସ୍ଆଇଟି ପାଖରେ ଗୋଟିଏ ରହିଲା, ଯେତେବେଳେ କୋର୍ଟ ଅଫ ଲରେ ଆପଣ ଏଜ୍ କୁ ପ୍ରମାଣ କରିଦେଲେ କି, କାରଣ 18 ବର୍ଷ ଜେଜେ ଆକ୍ଟ ଯେତେବେଳେ କହିଛି ଗୋଟେ ପିଲା ଜୁଭେନାଇଲରେ 18 ବର୍ଷ ପିଲାକୁ ପିଲା ଯେ ଆମେ ଜୁଭେନାଇଲ ଆକ୍ଟରେ ଆସିବ, ସେ ଗୋଟେ ଜୁଭେନାଇଲ, ସେ ଗୋଟେ ନାବାଳକ। 18 ବର୍ଷ ଅଧିକ ହେଲେ ସେ ହେଲା ସାବାଳକ।
ନା, କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିହେବ କି ଯେ ପ୍ରକୃତରେ ପିଲାର ବୟସ 18 ବର୍ଷ, ସେ ଜଣେ ସାବାଳକ, ସେ ନାବାଳକ ନୁହେଁ? ଏଇ ନିଷ୍ପତ୍ତିକୁ ଶ୍ରୀଯୁକ୍ତ ମାନସ ଚାନ୍ଦ ଚ୍ୟାଲେଞ୍ଜ କରିହେବ କି? ଏସ୍ଆଇଟି ଚ୍ୟାଲେଞ୍ଜ କରିପାରିବ କି?
କୋର୍ଟ ଅଫ ଲରେ ପ୍ରମାଣ କରିବାକୁ ହେଲେ ଅଧିକ ତଥ୍ୟ ଦରକାର।
ନିଶ୍ଚିତ କରିପାରିବ, କୌଣସି ଆଇନଗତ ପ୍ରତିବନ୍ଧକତା ନାହିଁ।
ନିଶ୍ଚିତ ମାନସ ଚାନ୍ଦ।
ନିଶ୍ଚିତରେ କରିପାରିବ, କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ଯେତେବେଳେ ତଳ କୋର୍ଟ ଗୋଟେ ଅର୍ଡରଟା ହୁଏ, ଉପର କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିହେବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଯେତେ ଚ୍ୟାଲେଞ୍ଜ କଲେ ଯାହା ହେଲେ ମଧ୍ୟ ଯେହେତୁ ଜୁଭେନାଇଲ ଜଷ୍ଟିସ୍ ରୁଲ୍ସଟା କହିଲା ଯେ ପ୍ରଥମ ପ୍ରାଥମିକତା ଦିଆଯିବ ମେଟ୍ରିକୁଲେସନ ସାର୍ଟିଫିକେଟକୁ ଏବଂ ତାପରଟା ହେଉଛି ଯେ ଆପଣଙ୍କର ଲୋକାଲ ବଡିର ଦିଆଯିବ ପ୍ରମାଣପତ୍ରକୁ, ଏବଂ ସେଥିରେ ସେଇ ଦୁଇଟା ଯେତେବେଳେ ତା ଫରରେ ଅଛି, ଯେତେ ଯୁଆଡ଼େ ଗଲେ ମଧ୍ୟ କୋର୍ଟ କେସ୍ଟେ କରିପାରିବ ବା ଅପିଲ କରିପାରିବ, କିନ୍ତୁ ରେଜଲ୍ଟ ହେବ ବିଗ୍ ଜିରୋ। ସେ ପୁଣି ଫେରିଯିବ ସେଇ ଜୁଭେନାଇଲ ଜଷ୍ଟିସ୍ କୋର୍ଟକୁ, ବୋର୍ଡକୁ, ଯୋଉଠିକି ବର୍ତ୍ତମାନ ମାନ୍ୟବର କୋର୍ଟ ତାକୁ ପଠାଇ ଦେଇଛନ୍ତି। କାରଣ ତା ପାଖରେ ଡକୁମେଣ୍ଟ ଅଛି ଯେ ସେ ଗୋଟେ ଜୁଭେନାଇଲ ବୋଲିକି। ତାକୁ କୌଣସି ପ୍ରକାର ଅନ୍ୟ ଏଭିଡେନ୍ସ ଦ୍ୱାରା କାଟି ହେବନି, କାରଣ ଯେହେତୁ ତା ପାଖରେ ସ୍ପେସିଫିକ୍ ଏଇ ଦୁଇଟା ମେଟ୍ରିକୁଲେସନ ସାର୍ଟିଫିକେଟ୍ ଆଉ ଜନ୍ମ ପ୍ରମାଣପତ୍ର ଅଛି, ତାର ଆଧାରରେ ସେ ନିଶ୍ଚିତ ଗୋଟେ ଜୁଭେନାଇଲ ହିସାବରେ ଟ୍ରିଟ୍ ହେବ till end of the trial.
ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପ୍ରକୃତରେ ଏସ୍ଆଇଟି ଏ ମାମଲାକୁ ଉପର କୋର୍ଟକୁ ନେଉଛି କି ନାହିଁ, ଏଇ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛି କି ନାହିଁ ଯେ ପ୍ରକୃତରେ ଅଭିଯୁକ୍ତ ଜଣକ ସାବାଳକ, ସେ ନାବାଳକ ନୁହନ୍ତି, ତାଙ୍କ ପ୍ରତି ଦଣ୍ଡବିଧାନ କୋହଳ କରାଯିବା ଉଚିତ ନୁହେଁ। ଆଜି ପର୍ଯ୍ୟନ୍ତ ଏସ୍ଆଇଟି ଏଇ ଷ୍ଟାଣ୍ଡରେ ରହିଛି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ ଏସ୍ଆଇଟି କାମ କରୁଛି, ଏଇ ଷ୍ଟାଣ୍ଡରେ ଅଟଳ ରହିଛି ସେ ଯେ ଅଭିଯୁକ୍ତ ଜଣକ ହେଉଛନ୍ତି ସାବାଳକ। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବାର କଥା ଯେ ମାମଲା ଉପରକୁ ଯାଉଛି ନା ଏସ୍ଆଇଟି ଏହି ନିଷ୍ପତ୍ତିକୁ, ଏହି ରାୟକୁ ଗ୍ରହଣ କରିନେଉଛି। ଶ୍ରୀଯୁକ୍ତ ମାନସ ଚାନ୍ଦ, ମୁଁ ଜାଣିବା ପାଇଁ ଚାହିଁବି ଏହା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ଏସ୍ଆଇଟିର? କାହିଁକି ଏସ୍ଆଇଟି କହିବା ପାଇଁ ଚାହୁଁଥିଲା ଯେ ଅଭିଯୁକ୍ତ ଜଣକ ସାବାଳକ, ନାବାଳକ ନୁହନ୍ତି?
ଦେଖନ୍ତୁ, ଏଇଟା ଯେଉଁ ପ୍ରଥମ କଥା ହେଉଛି ଯେ ଯେତେବେଳେ ଏସ୍ଆଇଟି ପାଖରେ ଏତେ ବାଡ଼େ ଗୋଟେ ଗଲା, ସେ ଗୋଟେ ଆକ୍ୟୁଜକୁ ଟ୍ରେସ୍ କଲେ ଏବଂ ଟ୍ରେସ୍ କରି ତାକୁ ଯେତେବେଳେ ଫରୱାର୍ଡ ବି କଲେ, ତା ବହୁ ପୂର୍ବରୁ ଏଇଟା ଗୋଟେ ଆପଣଙ୍କର ମିଡ଼ିଆରେ ବୁଲି ବୁଲୁଥିଲା ଯେ ଏଇ ଡକୁମେଣ୍ଟସ୍ ଗୁଡ଼ା। ତେଣୁ କେବେ ହେଲେ ମଧ୍ୟ କହିହେବନି ଯେ ଏସ୍ଆଇଟିର ନଜରରେ ନଥିଲା ବୋଲିକି। ତେଣୁ ଏସ୍ଆଇଟି ପାଖରେ ନିଶ୍ଚିତ ଭାବରେ ଏଇ ଡକୁମେଣ୍ଟସ୍ ଯେହେତୁ ଥିଲା, ଏସ୍ଆଇଟି ତାକୁ ଚାହିଁଥିଲେ କେତେ ସମୟ ଲାଗିଥାନ୍ତା, ବାଲୁଗାଁ ସେ ପାଠ ପଢ଼ୁଥିଲା ନାହିଁ, କାରଣ ବାଲୁଗାଁ ଚଣ୍ଡୀ ସ୍କୁଲ ବୋଲି ଦେଇଛି ସାର୍ଟିଫିକେଟ୍, ବା ସେଇଟା ମଧ୍ୟ ବୋର୍ଡ଼ରୁ କନଫର୍ମ କରିପାରିଥାନ୍ତେ ପ୍ରକୃତ ସେ ସାର୍ଟିଫିକେଟ୍ ପାଇଥିଲେ ନାହିଁ, ବା ଲୋକାଲ ବଡି ତାକୁ ଦେଇଛି ନାହିଁ। ଗୋଟେ ମାନେ ଅଧଘଣ୍ଟାର ବା 40 ମିନିଟ୍ ବା ଗୋଟେ ଘଣ୍ଟାର କଥା ତାକୁ ଆସର୍ଟେନ୍ କରିଥିବ ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ବୋଧେ ସେଟା ଆସର୍ଟେନ୍ କରିଥିବ। ତେଣୁ ଯେତେବେଳେ ଜାଣିଛି ଯେ ଏଇଟା ହେଉଛି ମାନେ ସିଓରେଷ୍ଟ।
ସାର୍ଟିଫିକେଟ୍ ଏବଂ ତାରି ଉପରେ ଆଧାର କରି ଜଣେ ଲୋକକୁ ଜୁଭେନାଇଲ୍ ବା ଆଡଲ୍ଟ କରିହେବ। ତ ତାକୁ ଜାଣି ଶୁଣିକି ଯେଉଁ ଚାପି ଦିଆହେଇଛି, ଜାଣି ଶୁଣି ଯେଉଁ କରାହେଇଛି, ୟା ପଛରେ ଗୋଟେ ମୋତେ କିଛି ଲାଗୁଛି ଗୋଟେ ଉଦ୍ଦେଶ୍ୟଟା କିଛି ଖରାପ ଅଛି ଏବଂ ଯାହାଫଳରେ କି ଏବଂ ଏମିତି ବି ଆଶା କରାଯାଏ ଯେ ଏଇଟା ଯେତେବେଳେ କୋର୍ଟ ଅଫ୍ ଲକୁ ଯିବ ଏବଂ ଅଲ୍ଟିମେଟ୍ ଟ୍ରାଏଲ୍ ହେବ, ଟ୍ରାଏଲ୍ ଏଣ୍ଡ କ'ଣ ହେଇପାରେ ଅଲଗା କଥା, କହିହେବନି। କିନ୍ତୁ ହୁଏତ କୋର୍ଟ ୟାକୁ ମଧ୍ୟ ଗୋଟେ ନେଇପାରିବ ଯେ ଗୋଟେ ପରଫଣ୍ଡରୀ ଇନଭେଷ୍ଟିଗେସନ ବା ଇନଭେଷ୍ଟିଗେସନ ଗୋଟେ ଲାକୁନା ଅଛି, ଲାଚେସ୍ ଅଛି ବୋଲିକି। ହୁଏତ ଏମିତି ବି ବହୁତ ନଜିର ଅଛି। ମୋ ବି ଏକ୍ସପିରିଏନ୍ସ ବି ମୁଁ ଦେଖିଛି, ମାନ୍ୟବର କୋର୍ଟ ମଧ୍ୟ ଗୋଟେ ଷ୍ଟ୍ରିକ୍ଚର ଦେଇଛନ୍ତି against the investigation officer. So ହୁଏତ ଗୋଟେ ଷ୍ଟ୍ରିକ୍ଚର ଆଣିପାରେ ଇନଭେଷ୍ଟିଗେସନ ଅଥରିଟି ଏଗେନ୍ଷ୍ଟରେ।
ଓକେ ମ୍ୟାଡ଼ାମ ମୋନାଲିସା, ତ ଏସ୍ଆଇଟିକୁ କୋର୍ଟ ପ୍ରଶ୍ନ କରିପାରନ୍ତି ଏବଂ ତାଙ୍କୁ ଆହୁରି କେତୋଟି କୈଫିୟତ ମାଗିପାରନ୍ତି ଯେ ତଦନ୍ତ ପ୍ରକୃତରେ ଠିକ୍ ନାହିଁ ବୋଲି ଏହା ଏକ ପ୍ରମାଣ କି?
ଦେଖନ୍ତୁ ମନୋରଞ୍ଜନ ସାର୍, ଦେଖ, ଯେତେବେଳେ ଆମର ଗୋଟେ ନ୍ୟାୟିକ ବ୍ୟବସ୍ଥା ଯେତେବେଳେ ତିଆରି କରାଗଲା, ସେତେବେଳେ ସବୁବେଳେ ଆମର ଗୋଟେ ଚିନ୍ତା ରହିଲା right of justice, right to justice କାହାକୁ ମିଳିବ। ସେତେବେଳେ ଏଇ ଚିନ୍ତାଧାରାରେ ଗୋଟେ ମାନେ ଇନଭେଷ୍ଟିଗେସନ ସବୁବେଳେ ଚାଲେ। ଆମେ ଆପଣ ନିର୍ଭୟା କେସରେ ଦେଖନ୍ତୁ, ଯେତେବେଳେ ଶେଷ ବେଳକୁ ଜଣା ପଡିଲା କି ପିଲାର ବୟସ, ଯେତେବେଳେ ଆପଣ ଜାଣିଛନ୍ତି ସମସ୍ତେ, ଯେତେବେଳେ ଲଢେଇ ବହୁତ ଜୋରରେ ଚାଲିଲା, ସେତେବେଳେ ସ୍କୁଲ ସାର୍ଟିଫିକେଟ ଆଣିକି ହାଇକୋର୍ଟରେ ଫାଇଲ କରାଲା, ସୁପ୍ରିମକୋର୍ଟ ଯାଇ କେସ୍ ଗଲା, ତାପରେ ପିଲାକୁ କରାହେଲା ସେ ପିଲାଟା ଗୋଟେ ମାଇନର ବୋଲିକିନା। ସେତେବେଳେ ଯାଏ ଆମର ଯୁଦ୍ଧ ଚାଲିଥିଲା, ଆଇନଗତ ଲଢେଇ ଚାଲିଥିଲା। ତ ଆମେ ଯେତେବେଳେ ଗୋଟେ ଭିକ୍ଟିମ ଆଉ ଗୋଟେ ପର୍ପେଟ୍ରେଟର ପାଇଁ ଲଢେଇ ଚାଲେ, ଆଇନଗତ ଦିଗରୁ ପର୍ପେଟ୍ରେଟର ସିଏ ତାର ଚେଷ୍ଟା କରିବ ନିଜକୁ ବଞ୍ଚିବା ପାଇଁ, ଆଉ ଜଣେ ଯିଏ ଜଷ୍ଟିସ ଦବା ପାଇଁ ଚାହୁଁଥିବ ସିଏ ଚେଷ୍ଟା କରେ କି ମୁଁ କେମିତି ମୋର ଅପରାଧ ଯାହା ହେଇଛି ତାକୁ 100% ମୁଁ ନ୍ୟାୟ ଦେବି। ତ ଏଇ ଯୋଉ ଦୁଇଟା ଲଢେଇ ଭିତରେ କ୍ରାଇମର ଆମର ଯୋଉ ନ୍ୟାୟିକ ବ୍ୟବସ୍ଥା ଚାଲେ। ତ ଯେତେବେଳେ ଏଠି ଏସ୍ଆଇଟି ଟିମ୍ ଯେତେବେଳେ ତିଆରି କଲା, ଏସ୍ଆଇଟି ଯେତେବେଳେ ଇନଭେଷ୍ଟିଗେସନ କଲା, ସେତେବେଳେ ପିଲାର ବୟସଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଲେ ନାହିଁ, ଯେତେବେଳେ କ୍ରାଇମଟାକୁ ସେ ଏଷ୍ଟାବ୍ଲିଶମେଣ୍ଟ ଅଫ ପାର୍ଟଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଲେ। ଆଉ ଆପଣ ଯୋଉଟା କହୁଛନ୍ତି କି ଏଇଟା ଯେହେତୁ ଏଇଟା ପର୍ପେଟ୍ରେଟର ପାଇଁ ଗୋଟେ ବୟସ ସୀମା ଅଛି, ତାଙ୍କ ମା, ତାଙ୍କର ଘର ଲୋକ, ତାଙ୍କର ଆଡଭୋକେଟ ଜାଣିଲେ, ସେଥିପାଇଁ ସେ କୋର୍ଟରେ ତାଙ୍କର ଏଭିଡେନ୍ସ ଦେଲେ କି ଆମ ପୁଅକୁ ବୟସ ହେଇନି, ବଞ୍ଚେଇବା ପାଇଁ ତାଙ୍କର ରାଇଟ୍ ଅଛି ନିଜକୁ। ଆଉ ଯେହେତୁ ଆମେ ଜଷ୍ଟିସ ଡିପାର୍ଟମେଣ୍ଟ ଗୋଟେ ଅପୋଜିଟ ପାର୍ଟି ଥାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସିଏ ଚେଷ୍ଟା କରନ୍ତି ଜଷ୍ଟିସ ଦବା ପାଇଁ, ଯୋଉ ଭିକ୍ଟିମର, ଯୋଉ ପରୀର ମାର ଛୁଆ ଯାଇଛି, ତାଙ୍କ ପାଇଁ ଲଢିବା ପାଇଁ, ତାଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ଥାଏ। ତ ଏଇ ଦିଟା ବିଭାଗ ସବୁବେଳେ ଚିନ୍ତା କରେ। ଆଉ ସେକେଣ୍ଡ କଥା ରହିଲା, ଆପଣ ଯେମିତି କହୁଛନ୍ତି କି ଗୋଟେ ନ୍ୟାୟ ବ୍ୟବସ୍ଥା ଭିତରେ ଆମେ ଜଣକୁ କେମିତି କହିବା କି ଦୋଷୀ, ଆଉ ସେ ପିଲାକୁ 16 ବର୍ଷ କିମ୍ବା 18 ବର୍ଷ ଯାହା ବି ହେଇଥିଲା
ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଏସ୍ଆଇଟିର ପଦକ୍ଷେପକୁ ଅପେକ୍ଷା କରିବା, ଦେଖିବା ଏସ୍ଆଇଟି ଏ ସମ୍ପର୍କରେ କି ପ୍ରକାର ଆଇନଗତ ପଦକ୍ଷେପ ନେଉଛି। ଯଦି ଆଜିର ଦିନରେ କୋର୍ଟଙ୍କର ରାୟ କାୟମ ରହେ, ତାହେଲେ ଅଭିଯୁକ୍ତ କୋହଳ ଦଣ୍ଡ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ନିଜେ ଏଇ ଯେଉଁ ବଡ଼ ଧରଣର ଦଣ୍ଡ ବ୍ୟବସ୍ଥା ରହିଛି ଯେ ଫାଶୀ ଦିଆଯିବ ଏଇଭଳି ମାମଲାରେ, ଛୋଟ ପିଲାଙ୍କୁ ଯେଉଁମାନେ ଦୁଷ୍କର୍ମ କରିବେ, ହତ୍ୟା କରିବେ, ସେମାନଙ୍କୁ ଫାଶୀ ଦିଆଯିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ କୋହଳ ବ୍ୟବସ୍ଥା ଲାଗୁ ହେବ ଅଭିଯୁକ୍ତଙ୍କ କ୍ଷେତ୍ରରେ। ତ ଯଦି ଏ ବ୍ୟବସ୍ଥା କାୟମ ରହେ, ଏ ରାୟଟି କାୟମ ରହେ, ତାହେଲେ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଯାହା ଆଇନର ଦିଗ ରହିଛି, 7 ବର୍ଷରୁ ଅଧିକ ଦଣ୍ଡ ପାଇପାରିବେ ନାହିଁ। ହୁଏତ ତାଠାରୁ କମ୍ ସମୟରେ ସେ ମୁକ୍ତ ହୋଇପାରନ୍ତି, ଖଲାସ ହୋଇପାରନ୍ତି ଏବଂ ଯେଉଁ ନ୍ୟାୟ ଦିଆଯାଉ ବୋଲି ପରୀକୁ ଆମେ ବହୁ ସମୟରେ ଦାବି କରି ଆସିଥିଲୁ, ତାର ଦିଗଟି କ'ଣ ହେବ ତାକୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। ଏ ଏକ ବିବାଦୀୟ ଘଟଣା ଏବଂ ଏହାର ଆଇନର ତର୍ଜମା କ'ଣ ହେବା ଉଚିତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।